କିଟ୍ ୟୁନିଭର୍ସିଟିରେ ଚାଲିଥିବା ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ସର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିରେ 7ଟି ଇଭେଣ୍ଟରେ 350ଟି ୟୁନିଭର୍ସିଟିର 4000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ଗେମ୍ସ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସଫ୍ଟ ଟେନିସ୍ରେ 28ଟି ୟୁନିଭର୍ସିଟିରୁ 200 ଜଣ ପ୍ରତିଯୋଗୀ, ଫୁଟବଲରେ 23ଟି ୟୁନିଭର୍ସିଟିରୁ 460 ଜଣ ପ୍ରତିଯୋଗୀ, ଚେସ୍ରେ 23ଟି ୟୁନିଭର୍ସିଟିରୁ 160 ଜଣ ଏବଂ ଟେବୁଲ ଟେନିସ୍ରେ 80 ୟୁନିଭର୍ସିଟିରୁ 400 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କିଟ୍ ଓ କିସ୍ ମିଳିତ ସହଯୋଗରେ All India University Soft Tennis Tug for War ଏବଂ East Zone University basketball, chess, football, table tennis, volleyball ପ୍ରତିଯୋଗିତା ହେଉଛି। ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ଗେମ୍ସ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ସରେ ଯେଉଁ ଟିମ୍ ମାନେ ଆସିଛନ୍ତି, ସବୁ ବହୁତ ଖୁସି ଲାଗୁଛି। ସେମାନେ ଏଠି ଏନ୍ଜୟ କରୁଛନ୍ତି ଆମ କ୍ୟାମ୍ପସର ଯେଉଁ ଆମ୍ବିଏନ୍ସ, ପ୍ଲସ୍ ଯେଉଁ ଫାସିଲିଟି, ସ୍ପୋର୍ଟସ୍ ଫାସିଲିଟିଜ୍ ଅଛି କିମ୍ବା ଯେଉଁ ତାଙ୍କୁ ଆକୋମୋଡେସନ୍ ଦିଆଯାଇଛି, ସେଗୁଡ଼ାକ ସବୁ ସେମାନେ ଏନ୍ଜୟ କରୁଛନ୍ତି। ଏବଂ ଅଲମୋଷ୍ଟ ଅଲ୍ ୟୁନିଭର୍ସିଟି ଏଠି ପ୍ରେଜେଣ୍ଟ ହେଇଛନ୍ତି। ମୋତେ ତ କେତେ ୟୁନିଭର୍ସିଟି ସ୍ପୋର୍ଟସ୍ ଡାଇରେକ୍ଟର ବି ପଚାରୁଥିଲେ ଯେ ଆପଣଙ୍କର ଏଠି କେମିତି ଫୁଲ୍ ଷ୍ଟ୍ରେଙ୍ଗଥ ଆସୁଛନ୍ତି, ସମସ୍ତେ କେମିତି ଆସୁଛନ୍ତି? ମୁଁ କହିଲି, because of facility. ଆମର ଯେଉଁ ହସ୍ପିଟାଲିଟି ଦିଆଯାଏ, ଯେଉଁ ଫାସିଲିଟି ଦିଆଯାଏ, ସବୁ ଟିମ୍ ଯିଏ ବି କିଟ୍ରେ ଖେଳ ଅଛି ବୋଲି ଜାଣନ୍ତି, ପ୍ରାୟ ସେମାନେ ଚେଷ୍ଟା କରନ୍ତି ଏଠି ଆସିବା ପାଇଁ ଏବଂ ତାଙ୍କ ଲେବୁଲ୍ ଅଫ୍ କମ୍ପିଟିସନ୍ ସେମାନେ କରୁଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନରେ ମାନେ ଟଗ ଅଫ୍ ୱାର୍ ଆଜି ଆରମ୍ଭ ହେଲା। କାଲି ତାଙ୍କର ୱେଟ୍ ମେଜରମେଣ୍ଟ ହେଇଥିଲା ଏବଂ କାଲି ଟଗ ଅଫ୍ ୱାର୍ ବି ବିଚ୍ ଇଏ ଅଛି। ଅନ୍ୟ ସବୁ ଇଭେଣ୍ଟ ଆରମ୍ଭ ହେଇଯାଇଛି ଏବଂ ତା ଦେହରେ ଯେଉଁ ହୋଷ୍ଟ ୟୁନିଭର୍ସିଟି ଅଛନ୍ତି, ଯେଉଁ ହୋଷ୍ଟ ୟୁନିଭର୍ସିଟି ଅଛି କିଟ୍ ୟୁନିଭର୍ସିଟି, ସେ ବି ଭଲ କରୁଛି। ପ୍ଲସ୍ ଓଡ଼ିଶାର ଯେଉଁ ୟୁନିଭର୍ସିଟି ଅଛନ୍ତି, ଉତ୍କଳ ହଉ, ରେଭେନ୍ସା ହଉ, ସେମାନେ ମଧ୍ୟ ତାଙ୍କ ପରଫର୍ମାନ୍ସ ବହୁତ ଭଲ ଦେଇଛନ୍ତି। ଏଇଟା ଗୋଟେ ଓଡ଼ିଶାର ସବୁ ୟୁନିଭର୍ସିଟି ପାଇଁ ବହୁତ ଭଲ, କାହିଁକିନା କିଟ୍ ଗୋଟେ ଏତେ ସଂଖ୍ୟାରେ ୟୁନିଭର୍ସିଟି ଗେମ୍ସ ଅର୍ଗାନାଇଜ୍ କରିବା ଦ୍ୱାରା କ'ଣ ହେଉଛି ନା, ଏଇ ଯେଉଁ ଲୋକାଲ୍ ୟୁନିଭର୍ସିଟି, ସେମାନେ ତାଙ୍କ ଆଟମୋସ୍ଫିୟର ଖେଳୁଛନ୍ତି। ଦ୍ୱିତୀୟରେ ତାଙ୍କର ମାନେ ବଜେଟ୍ ମଧ୍ୟ କମିଯାଉଛି, କାରଣ ସେମାନେ ବାହାରକୁ ଯଦି ଯାଆନ୍ତେ, ବାହାରେ ରହିବା, ତାଙ୍କ ଡିଏ, ତାଙ୍କ ଯିବା ଆସିବା ଖର୍ଚ୍ଚ, ସେଗୁଡ଼ା ମଧ୍ୟ କିଟ୍ ୟୁନିଭର୍ସିଟିରେ ହେଇଥିବାରୁ ତାଙ୍କୁ ମଧ୍ୟ ସେଥିରେ ମାନେ ବହୁତ ମାନେ ସୁବିଧା ମିଳୁଛି।
पहली बार हम तो सभी लोग पहले बार खेल रहे हैं, लेकिन स्पोर्ट्समैन स्पिरिट से अब आज जीते हैं पहले बार किट यूनिवर्सिटी के ऊपर। बहुत खुश हो रही है। हमारे कोच सभी हैं वो। हाँ, किट, हाँ, क्या, हाँ, आप, हाँ, सब अच्छा है। कैंपस सभी अच्छा दिख रहा था। अकोमोडेशन पिछली बार भी आए थे हम शायद, अभी इस बार भी अच्छा है।
किट यूनिवर्सिटी से और यहाँ के जो रेफरी है, बहुत हम लोग बहुत जगह ऑल इंडिया, मतलब साउथ में ये सब बहुत, लेकिन यहाँ का जो कीपर का टाइमिंग या फिर हर चीज़ गुड वन है, बहुत अच्छा है।